କ'ଣ ଆପଣମାନେ ଜାଣିଛନ୍ତି କି କୋର୍ଟ ମାର୍ଶଲ କ'ଣ? କି ଏଇଟା ଯେ ଆମକୁ କିଛି ପକ୍ଷୀ ଏମିତି ଭି ଫର୍ମରେ ଉଡ଼ୁଥିବାର ଦେଖାଯାଆନ୍ତି। ଠିକ୍ ଅଛି, ଏଇଟା ତ ଜାଣି ହିଁ ଥିବେ କି ଏଠି କ୍ଷୀର ଗରମ କଲାବେଳକୁ ବାହାରି ଆସେ, ତ ପାଣି କାହିଁକି ବାହାରେନି? ଇଏ ବି ଜାଣିନାହାନ୍ତି ତ କିଛି କଥା ନାହିଁ। ସେଇଥିପାଇଁ ତ ଆମେ ଆସିଛୁ ଏମିତି ଇନକ୍ରେଡିବଲ୍ ଫ୍ୟାକ୍ଟସ୍ ନେଇ, ଯାହାକୁ ଆପଣଙ୍କୁ ଫ୍ୟାକ୍ଟିଫାଇ କରିଦେବ। ତ ଆଉ ଥରେ ପୁଣି ହୋଇଯାଆନ୍ତୁ ରେଡ଼ି। ଭାଇ, ଭଉଣୀ, ମାମୁଁ, ମାଇଁ, ଦାଦା, ଖୁଡ଼ି ସମସ୍ତେ ଗୋଟିଏ ଜାଗାରେ ବସି ପଡ଼ନ୍ତୁ। ଆରମ୍ଭ କରିବା ଫ୍ୟାକ୍ଟିଫାଇଡ୍ ଓଡ଼ିଆରେ ଆଜିର ଯାତ୍ରା।
Factify. Facts on your face.
Fact number 1, ନିଜର ରଙ୍ଗ ରୂପକୁ ଭଲ କରିବା ପାଇଁ ଦୁନିଆରେ ଲୋକେ ଅନେକ ଉପାୟ କରିଥାନ୍ତି। କେହି ପ୍ରାକୃତିକ ଉପାୟରେ ନିଜକୁ ଫିଟ୍ ଆଉ ୟଙ୍ଗ ରଖେ ତ ସେଠି ଅନେକ ଲୋକ କୋଟି କୋଟି ଟଙ୍କା ଖର୍ଚ୍ଚ କରି କସ୍ମେଟିକ୍ ସର୍ଜରୀର ସାହାଯ୍ୟ ନେବାରୁ ପଛଘୁଞ୍ଚା ବି ଦିଅନ୍ତିନି। ଆଜିକାଲିର ଇନଷ୍ଟାଗ୍ରାମ ପେଜ୍ରେ ସୁନ୍ଦର ହେବାର ଏଇ ନିଜର ନିଶା ପାଇଁ ୟୁକ୍ରେନ୍ର ଗୋଟିଏ ମଡେଲ ଭେଲୋରିଆ ଲୋକେନୋଭା ନିଜକୁ ଏମିତି ଭାବରେ ବଦଳେଇ ଦେଲେ କି ଆଜି ତାଙ୍କୁ ସାରା ଦୁନିଆରେ ହ୍ୟୁମାନ୍ ବାର୍ବି ଡଲ୍ ବୋଲି କୁହାଯାଏ। ଭେଲୋରିଆ ଲୁକେନୋଭା ସେଇ ଝିଅ, ଯାହାର ପିକ୍ଚର ଯେବେ ଇଣ୍ଟରନେଟ୍ରେ ଆସିଲା ତ ପୁରା ଦୁନିଆରେ ହଇଚଇ ସୃଷ୍ଟି ହେଇଗଲା। ଗୋଟିଏ କଣ୍ଢେଇ ଭଳି ଦେଖାଯାଉଥିବା ଏଇ ଝିଅକୁ ଯିଏ ବି ଦେଖିଲା, ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା। କୁହନ୍ତି କି ମଡେଲ ହେବା ଆଶାରେ ଭେଲୋରିଆ ପ୍ରଥମେ ନିଜ ଚୁଟିର ରଙ୍ଗ ବଦଳେଇଥିଲେ। ଇଏ ତାଙ୍କର ପ୍ରଥମ ଚରଣ ଥିଲା, ଯାହା ତାଙ୍କୁ ବାର୍ବି ହେବା ପାଇଁ ପ୍ରୋତ୍ସାହିତ କରିଥିଲା। ଭେଲେରିଆ କେବଳ ନିଜ ଚେହେରା ନୁହେଁ, ଅଥଚ ନିଜ ପୁରା ଶରୀରକୁ ହିଁ ବଦଳେଇ ନେଲେ। ତାଙ୍କ ଅଣ୍ଟା ଏତେ ସରୁ ହେଇଗଲା କି ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ନିଜର ସରୁ ଅଣ୍ଟା ଆଉ ମେକଅପ୍ ସହିତ ଯେବେ ଭେଲୋରିଆ ନିଜ ଫଟୋ ଇଣ୍ଟରନେଟ୍ରେ ଛାଡ଼ିଲେ, ୟାକୁ ହିଁ କୁହାଯାଏ ତାଙ୍କର ଫେମସ୍ ହେବାର କାରଣ। ଭେଲୋରିଆ ନିଜ ଫଟୋଜରେ ଅବିକଳ ବାର୍ବି ଡଲ୍ ପରି ଦେଖାଯାଉଥିଲେ। ସେଇଥିପାଇଁ ଲୋକେ ତାଙ୍କୁ ହ୍ୟୁମାନ୍ ବାର୍ବି ଡଲ୍ର ନାଁ ଦେଇଥିଲେ। ଭେଲୋରିଆଙ୍କ ପିକ୍ଚର୍ସକୁ ଯେବେ ଲୋକମାନେ ଇଣ୍ଟରନେଟ୍ରେ ଦେଖିଲେ ତ ଅଧିକାଂଶ ଏଇଆ ଜାଣିଗଲେ କି ଶରୀରରେ ଏମିତି ଅବିଶ୍ୱସନୀୟ ପରିବର୍ତ୍ତନ ଆଣିବା ପ୍ରାକୃତିକ ଉପାୟରେ ଅସମ୍ଭବ। କୁହନ୍ତି ଯେ ଏଇ କଥା ଯେବେ ଭେଲୋରିଆଙ୍କୁ ପଚରାଗଲା ତ ସିଏ କହିଲେ ଯେ ସେ ଆଜି ପର୍ଯ୍ୟନ୍ତ କୌଣସି ସର୍ଜରୀ କରିନାହାନ୍ତି। କିନ୍ତୁ ଯଦି ଆପଣ ଭେଲୋରିଆର ପୁରୁଣା ଫଟୋ ଆଉ ଏବେର ଫଟୋ ଉପରେ ଧ୍ୟାନ ଦେବେ ତ ତାଙ୍କ ଚେହେରାରେ ଆକାଶ ପାତାଳର ପାର୍ଥକ୍ୟ ଦେଖିପାରିବେ। ଏତିକି ନୁହେଁ, ଭେଲୋରିଆର ସରୁ ଅଣ୍ଟା ମଧ୍ୟ ନେଚୁରାଲ ଲାଗିନଥାଏ। କେତେଜଣ ନିଜର କସ୍ମେଟିକ୍ ସର୍ଜରୀର କଥା ସଫା ସଫା କହିଦିଅନ୍ତି ଆଉ କେତେ ଏଇ କଥାକୁ ଲୁଚେଇଥାନ୍ତି। ସୁନ୍ଦର ଦେଖାଯିବା ପାଇଁ ବୋଟକ୍ସ, ଲିପୋସକ୍ସନ, ଫେସ୍ ଲିଫ୍ଟ ଆଉ କେଜାଣି କେତେ କ'ଣ ପ୍ରୋସିଜର ଆଜିକାଲି ମାର୍କେଟରେ ରହିଛି, ଯାହାକି ଆପଣଙ୍କୁ ସବୁଦିନ ପାଇଁ ୟଙ୍ଗ ଆଉ ଆଟ୍ରାକ୍ଟିଭ ରଖିପାରିବ। ତ ଏବେ ବୁଝିପାରିଲେ କି 65 ବର୍ଷର ରେଖା ଏବେ ମଧ୍ୟ 25 ବର୍ଷର କେମିତି ଦେଖାଯାଆନ୍ତି। ଫ୍ୟାକ୍ଟ ନମ୍ବର 2, ଆପଣମାନେ ବି ଅନେକ ଥର ଧ୍ୟାନ ଦେଇଥିବେ କି କିଛି ପକ୍ଷୀ ଆମକୁ କିଛି ନିର୍ଦ୍ଦିଷ୍ଟ ପାଟର୍ନ, ଯେମିତିକି ଭି ସେପ୍ରେ ଉଡ଼ୁଥିବାର ଦେଖାଯାଇଥାନ୍ତି। କିନ୍ତୁ ସେମାନେ ଏମିତି କାହିଁକି କରିଥାନ୍ତି? କ'ଣ ହସଥଟାରେ? ଉତ୍ତର ହେଲା ନୁହେଁ, ୟା ପଛରେ ବି ସାଇନ୍ସ ରହିଛି। ଏହି ସେପ୍ରେ ଉଡ଼ୁଥିବା ଅଧିକାଂଶ ପକ୍ଷୀମାନଙ୍କର ପ୍ରାୟତଃ ଅପ୍ରବାସୀ ପକ୍ଷୀ ଥାନ୍ତି, ଯେଉଁମାନେ କି ବହୁତ ମାଇଲ ପର୍ଯ୍ୟନ୍ତ ଦୂର ଯାଏଁ ଉଡ଼ିଥାନ୍ତି। ଏତେ ଦୂର ଉଡ଼ିବା ସମୟରେ ତାଙ୍କୁ ନିଜର ଶକ୍ତି ବଜାୟ ରଖିବାକୁ ପଡ଼ିଥାଏ ଆଉ ଏନର୍ଜି ସେଭ୍ କରିବାର ବି ଥାଏ, ଯାହାକି ସେମାନେ ଏହି ସେପ୍ରେ ଭଲ ଭାବରେ କରିପାରନ୍ତି। ଏହାର ରହସ୍ୟ ଏହି ପକ୍ଷୀମାନଙ୍କର ପ୍ୟାଟର୍ନଙ୍କ ମଧ୍ୟରେ ରହିଥାଏ। ଭି ସେପ୍ରେ ଉଡ଼ୁଥିବା ଏହି ପକ୍ଷୀଙ୍କର ଦଳକୁ ଧ୍ୟାନରେ ଦେଖନ୍ତୁ। ସବୁଠାରୁ ସାମ୍ନାରେ ଉଡ଼ୁଥିବା ପକ୍ଷୀକୁ ଏହି ଫର୍ମେସନରେ ଲିଡର କୁହାଯାଏ ଆଉ ତାର ପୋଜିସନ ସବୁଠାରୁ ବେଶୀ ଥକିଯିବା ଭଳି ଥାଏ। ଆଗରେ ଉଡ଼ୁଥିବା ଲିଡର ପବନକୁ କାଟିଥାଏ ଆଉ ତାର ଠିକ୍ ପଛର ପବନକୁ ତଳକୁ ଠେଲିଥାଏ। ୟାକୁ ଡାଉନୱାସ୍ କୁହାଯାଏ। ଯେତିକି ବେଳେ ତା ପାଖରେ ପବନ ଉପରକୁ ଉଡ଼ିଥାଏ, ପାଖରୁ ଉଡ଼ୁଥିବା ଏହି ପବନ ଫର୍ମେସନରେ ପଛରେ ଥିବା ପକ୍ଷୀଙ୍କ ପାଇଁ ଇନ୍ଧନ ଭଳି କାମ କରେ। ଏହି ପବନକୁ ଅପୱାସ୍ କୁହାଯାଏ। ସେଇଥିପାଇଁ ଲିଡର ପୁରା ପଛରେ ନ ରହି ଏ ପକ୍ଷୀଟି ଟିକେ ବାହାରକୁ ଆସି ଉଡ଼ନ୍ତି, ଯାହାଦ୍ୱାରା ଏମାନେ ଏୟାର ଫ୍ଲୋର ବ୍ୟବହାର କରି ଦୂର ପର୍ଯ୍ୟନ୍ତ ଯାତ୍ରାରେ ନିଜ ଶକ୍ତି ସଞ୍ଚୟ କରିପାରିଥାନ୍ତି। ଫ୍ୟାକ୍ଟ ନମ୍ବର 3, ନିକଟ ଅତୀତରେ ଖବର ଆସିଲା କି ଯୌନ ଉତ୍ପୀଡ଼ନର ଅପରାଧୀ ନିତ୍ୟାନନ୍ଦ ନାମକ ଆଉ ଜଣେ ଠକ ବାବା ସୁରକ୍ଷା ଏଜେନ୍ସିଙ୍କ ଆଖିରେ ଧୂଳି ଦେଇ ଦେଶ ଛାଡ଼ି ପଳାଇବାରେ ସଫଳ ହେଲା। କିନ୍ତୁ ଏଇ ଫ୍ୟାକ୍ଟଟି ଦେଶ ଛାଡ଼ିଯିବା ଉପରେ ନୁହେଁ, ଅଥଚ ତା ଉପରେ ଅଛି ଯିଏ ଏଠାରୁ ଗଲା ପରେ କଲା। ରିପୋର୍ଟସ ଅନୁସାରେ ନିତ୍ୟାନନ୍ଦ ଗୋଟିଏ ଆଇର୍ଲାଣ୍ଡ କିଣି ଗୋଟିଏ ଅନ୍ୟ ଦେଶ ବନେଇ ଦେଇଛି, ଯାହାର ସେ ନାଁ ରଖିଛି କୈଳାସ, ଯାହାକି ଗୋଟିଏ ହିନ୍ଦୁ ରାଷ୍ଟ୍ର ଦେଶ। ଏହି ଦେଶର ନିଜର ପାସପୋର୍ଟ, ସିମ୍ବଲ, ପତାକା ଆଦି ୟାର ୱେବସାଇଟ୍ kailash.orgରେ ଅପଲୋଡେଡ୍ ଅଛି। ଏହି ୱେବସାଇଟ୍ ଅନୁଯାୟୀ କୈଳାସ ସାରା ଦୁନିଆରେ ହଇରାଣ ହେଇଥିବା ହିନ୍ଦୁଙ୍କ ପାଇଁ କେବଳ ଗୋଟିଏ ଦେଶ ହିଁ ନୁହେଁ, ତା ସହିତ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଗୋଟିଏ ସାଧନ ମଧ୍ୟ। ୱେବସାଇଟ୍ ତ ଏ ଦେଶର ନିଶ୍ଚିତ ଭାବେ ସରକାର ଆଉ କ୍ୟାବିନେଟ୍ ଥିବା କଥା ବି କହୁଛି। କୈଳାସ ବା କୈଳାସର ଅଧିକାରିକ ଭାଷା ତାମିଲ, ହିନ୍ଦୀ ଆଉ ଇଂଲିଶ କୁହାଯାଇଛି। ଏହି ଦେଶର ଜାତୀୟ ଫୁଲ ପଦ୍ମ, ଜାତୀୟ ପଶୁ ନନ୍ଦୀ, ଜାତୀୟ ପକ୍ଷୀ ସାର୍ବମ ଆଉ ଜାତୀୟ ଗଛ ବରଗଛ। କିନ୍ତୁ ୱେବସାଇଟ୍ରେ ଏମିତି ଦେଶ ଦେଖେଇବା ଆଉ ସତ୍ୟତାରେ ଏମିତି ଦେଶ ଦେଖେଇବା ପୁରାପୁରି ଭାବରେ ଭିନ୍ନ କଥା। କିନ୍ତୁ ଏଇଠି ଆମ ମନରେ ଆହୁରି ଗୋଟିଏ ପ୍ରଶ୍ନ ଆସୁଛି କି କ'ଣ ନିଜର ଆଇଲ୍ୟାଣ୍ଡ କିଣିକି ଗୋଟିଏ ଅନ୍ୟ ଦେଶ ବନେଇବା କ'ଣ ସମ୍ଭବ? ଏଇଟା ହିଁ ଜାଣିବା ଆଜିର ଆମର ନେକ୍ସଟ ଫ୍ୟାକ୍ଟରେ। ଫ୍ୟାକ୍ଟ ନମ୍ବର 4, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଆଜିକାଲିର ଟାଇମ୍ରେ ଆଇଲ୍ୟାଣ୍ଡ କିଣିବା ପୁରା ଗୋଟିଏ ଘର କିମ୍ବା ଜାଗା କିଣିଲା ଭଳି। ନିଜ ପସନ୍ଦର ଆଇଲ୍ୟାଣ୍ଡ ବାଛି କେହି ବି ନିଜର ବାସସ୍ଥଳୀ ବନେଇ ପାରିବେ। ବାସ୍ ଦରକାର ଖାଲି କୋଟି କୋଟି ଟଙ୍କା।
ସାରା ଦୁନିଆରେ ଆଇଲ୍ୟାଣ୍ଡ ବିକା କିଣା ହେଉଛି। ଯଦି ପଇସା ଥିବ ତ କେହି ବି ନିଜର ଆଇଲ୍ୟାଣ୍ଡ କିଣିପାରିବ, ଆଉ ଯଦି କିଣିବାର ନଥିବ ତ ଏସବୁ ରେଣ୍ଟରେ ବି ମିଳନ୍ତି। ଆଇର୍ଲାଣ୍ଡର ଦାମ ଲୋକେସନ୍ ଅନୁଯାୟୀ କମ୍ କିମ୍ବା ବେଶୀ ହୋଇଥାଏ। ଯେମିତିକି ସେଣ୍ଟ୍ରାଲ ଆମେରିକାରେ ଆଇର୍ଲାଣ୍ଡ ଶସ୍ତାରେ ମିଳିଯାଏ, ଆଉ ୟୁରୋପରେ ଏମାନଙ୍କର ଦାମ ବହୁତ ବେଶୀ। ବାହାମାଜ ଆଉ ଫ୍ରେଞ୍ଚ ପୋଲିନେସିଆ ଭଳି ସ୍ଥାନରେ ଆୟାରଲ୍ୟାଣ୍ଡ କିଣିବା ବହୁତ ମହଙ୍ଗା, କାରଣ ଏଠି ସୁବିଧା ସୁଯୋଗ ମିଳୁଥିବାରୁ ଏମାନଙ୍କର ଦାମ ମଧ୍ୟ ବେଶୀ ଅଛି। ଧନୀମାନେ ନିଜର ଛୁଟି ବିତେଇବା ପାଇଁ ନିଛାଟିଆ ଆଉ ଦୂର ଦୂରାନ୍ତର ଆୟାରଲ୍ୟାଣ୍ଡ କିଣିଥାନ୍ତି, ଆଉ ଯେତେବେଳେ ସେଇଟା ତାଙ୍କର ପ୍ରାଇଭେଟ୍ ପ୍ରପର୍ଟି ହେଇଯାଏ, ତାପରେ ସେମାନେ ତାକୁ ନିଜ ସୁବିଧା ଅନୁସାରେ ବ୍ୟବହାର କରିଥାନ୍ତି। ବହୁତ କମ୍ପାନୀ ତ ଅନଲାଇନ୍ ବି ଆୟାରଲ୍ୟାଣ୍ଡ ବିକ୍ରି କରନ୍ତି। କିନ୍ତୁ ଆୟାରଲ୍ୟାଣ୍ଡକୁ କିଣିବା ଗୋଟିଏ କଥା ଆଉ ଦେଶ ସ୍ଥାପନା କରିବା ଭିନ୍ନ କଥା। କିନ୍ତୁ ଦୁନିଆରେ ଏମିତି କେତେ ଗ୍ରୁପ୍ ଅଛନ୍ତି, ଯିଏକି ନିଜକୁ ସେଲ୍ଫ ଡିକ୍ଲେୟାର୍ଡ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଭାବନ୍ତି, କିନ୍ତୁ ଲିଗାଲ ଲୁପହୋଲ୍ସ, ଲେଜିସ୍ଲେସନ୍ ଆଉ ଇଣ୍ଟରନ୍ୟାସନାଲ ଟୁରିଷ୍ଟ କାରଣରୁ ୟାଙ୍କୁ ଦୁନିଆର ଅଧିକାଂଶ ଦେଶ ଦେଶ ମାନି ନଥାନ୍ତି। ଚାଲନ୍ତୁ ଆଗକୁ ବଢ଼ିବା। ଫ୍ୟାକ୍ଟ ନମ୍ବର 5। ଆମେ ସମସ୍ତେ ଜାଣିଛେ କି ପୃଥିବୀରେ ସବୁଠାରୁ ଉଚ୍ଚ ପର୍ବତ ମାନେ କି ମାଉଣ୍ଟ ଏଭରେଷ୍ଟ, ଯାହାର ଉଚ୍ଚତା 8.8 କିଲୋମିଟର। କିନ୍ତୁ ଯେବେ ୟୁନିଭର୍ସ କଥା ଆସେ, ସେତେବେଳେ ସବୁଠାରୁ ଉଚ୍ଚ ପର୍ବତ ଏଭରେଷ୍ଟ ନୁହେଁ, ଅଥଚ ଗୋଟିଏ ଏମିତି ମାଉଣ୍ଟେନ୍ ଯାହାକି ଏଭରେଷ୍ଟ ଠାରୁ ବି 3 ଗୁଣ ବେଶୀ ଉଚ୍ଚ। ବାସ୍ତବରେ ବ୍ରହ୍ମାଣ୍ଡ ବା ସୌରଜଗତରେ ସବୁଠାରୁ ଉଚ୍ଚ ପର୍ବତ ବା ଆଗ୍ନେୟଗିରି ମଙ୍ଗଳରେ ଅଛି। ୟାକୁ ଅଲିମ୍ପସ୍ ମନ୍ସ ନାଁରେ ନାମିତ କରାଯାଇଛି, ଆଉ ଇଏ 16 ମାଇଲ ମାନେ କି 25 କିଲୋମିଟର ଉଚ୍ଚ ଅଛି, ଯାହା ୟାକୁ ଏଭରେଷ୍ଟ ଠାରୁ ହାରାହାରି 3 ଗୁଣ ବେଶୀ ଉଚ୍ଚ କରିଥାଏ। ଅଲିମ୍ପସ୍ ମନ୍ସ ଗୋଟିଏ ଫ୍ଲାଟ୍ ପର୍ବତ, ଯେଉଁଠି କେବଳ 2ରୁ 5 ଡିଗ୍ରୀର ଗଡ଼ାଣି ମିଳିଥାଏ। ଇଏ ଗୋଟିଏ ଆଗ୍ନେୟଗିରି ପର୍ବତ, ଯାହାକି ଲାଭା ଉଦ୍ଗୀରଣରୁ ତିଆରି ହୋଇଛି। ଏତେ ଉଚ୍ଚତା ଥିବା ସହିତ ଅଲିମ୍ପସ୍ ମନ୍ସର କ୍ଷେତ୍ରଫଳ ବି ବହୁତ ବେଶୀ, ଆଉ ଇଏ 550 କିଲୋମିଟର ଅଞ୍ଚଳରେ ବିସ୍ତୃତ ହୋଇଛି। ଫ୍ୟାକ୍ଟ ନମ୍ବର 6। ଟେକ୍ନୋଲୋଜିର ଏଇ ଯୁଗରେ କୌଣସି ବି ଜିନିଷ ବିନା କିଛି ଅର୍ଥରେ ତ ନଥାଏ। ଖବରକାଗଜରେ ଥିବା ଏଇ ରଙ୍ଗୀନ ବିନ୍ଦୁ ହିଁ ନୁହେଁ, ଆମେ ସମସ୍ତେ ଜାଣିଛେ କି ତିନୋଟି ପ୍ରାଇମେରୀ କଲର୍ସ ମାନେ କି ନାଲି, ହଳଦିଆ ଆଉ ନୀଳ ମିଶିକି ହିଁ ସବୁ ରଙ୍ଗ ତିଆରି ହୋଇଥାଏ। ଏଇ ପ୍ୟାଟର୍ନ ପ୍ରିଣ୍ଟରରେ ମଧ୍ୟ ଲାଗିଥାଏ। ବାସ୍, ଏଥିରେ ଆଉ ଗୋଟିଏ ରଙ୍ଗ ମିଶିଯାଏ, ଯାହାକି ହେଲା କଳା। ଖବରକାଗଜର ଫର୍ଦ୍ଦରେ ଥିବା ଏଇ ଚାରୋଟି ବିନ୍ଦୁ CMYK କ୍ରମରେ ରହିଥାଏ। ସି ମାନେ ହେଲା କ୍ୟାନ୍, ପ୍ରିଣ୍ଟିଂରେ ୟାର ମାନେ ହେଲା ନୀଳ। ଏମ୍ର ମାନେ ହେଲା ମେଗେଣ୍ଟା, ମାନେ କି ଗୋଲାପୀ। ୱାଇ ମାନେ ହେଲା ୟେଲୋ, ମାନେ କି ହଳଦିଆ, ଆଉ କେ ମାନେ ହେଲା ବ୍ଲାକ୍, ମାନେ କି କଳା। ଏଇ ଚାରୋଟି ରଙ୍ଗକୁ ଠିକ୍ ଅନୁପାତରେ ମିଶାଇଲେ ଯେକୌଣସି ରଙ୍ଗ ବି ମିଳିଯିବ। ଗୋଟିଏ ଇମେଜକୁ ପ୍ରିଣ୍ଟ କରିବା ପାଇଁ ଏଇସବୁ ରଙ୍ଗର ପ୍ଲେଟିଂ ଗୋଟିଏ ପେଜ୍ରେ ଭିନ୍ନ ଭାବରେ ରଖାଯାଇଥାଏ, ଆଉ ତାକୁ ଛପେଇଲା ସମୟରେ ଗୋଟିଏ ହିଁ ଲାଇନରେ ଥାଏ। ପ୍ଲେଟ୍ ମାନଙ୍କର ଏମିତି ନିଶ୍ଚିତ କ୍ରମରେ ଥିବାର ମାନେ ହେଲା ଯେ ଠିକ୍ ଜାଗାରେ ଠିକ୍ ଜିନିଷଟି ପ୍ରିଣ୍ଟ ହେଉ। CMYK ର ଏଇ କଥା ବୁକ୍ସକୁ ବି ପ୍ରିଣ୍ଟ କଲାବେଳେ ହେଇଥାଏ, କିନ୍ତୁ ତାପରେ ପେଜେସକୁ କାଟିବା ସମୟରେ ୟାକୁ ରଖାଯାଇନଥାଏ। ଫ୍ୟାକ୍ଟ ନମ୍ବର 7। ଆର୍ମିରେ ସାହସର ସହିତ ଯେଉଁ ଜିନିଷର ସବୁଠାରୁ ବେଶୀ ଆବଶ୍ୟକତା ପଡ଼ିଥାଏ, ସେଇଟା ହେଲା ଅନୁଶାସନ, ମାନେ କି ଡିସିପ୍ଲିନ୍। ଯେବେ ସେନାର କୌଣସି ସୈନିକ କିମ୍ବା ଅଧିକାରୀ ନିୟମକୁ ଉଲ୍ଲଂଘନ କରିଥାଏ, ତାକୁ ତାର ଅପରାଧ ଅନୁଯାୟୀ ଦଣ୍ଡ ଦିଆଯାଇଥାଏ। ଏହି ଦଣ୍ଡ ଭିତରୁ ସବୁଠାରୁ କଠିନ ଦଣ୍ଡ ହେଲା କୋର୍ଟ ମାର୍ଶଲ ଦଣ୍ଡ। ୟା ପୂର୍ବରୁ କି ଆପଣ କୋର୍ଟ ମାର୍ଶଲ ବୁଝିବେ, ଏଇଟା ମନେ ରଖନ୍ତୁ କି ଭାରତୀୟ ସେନା ଏବେ ମଧ୍ୟ ବ୍ରିଟିଶମାନଙ୍କ ଦ୍ୱାରା ହେଇଥିବା ସୈନ୍ୟ ନ୍ୟାୟ ବ୍ୟବସ୍ଥାର ପାଳନ କରୁଛି, କିନ୍ତୁ ଇଂଲଣ୍ଡ ଏବେ ନିଜେ ତାକୁ ବଦଳାଇ ସାରିଲାଣି। କୋର୍ଟ ମାର୍ଶଲ ଗୋଟିଏ ପ୍ରକାରର କୋର୍ଟ ହିଁ ଥାଏ, ଯାହାକି ବିଶିଷ୍ଟ ଆର୍ମି କର୍ମଚାରୀଙ୍କ ପାଇଁ ଥାଏ। ୟାର କାମ ଆର୍ମିରେ ଅନୁଶାସନ ଭାଙ୍ଗିବା କିମ୍ବା ଅନ୍ୟ ଅପରାଧ କରିଥିବା ଆର୍ମି ମେମ୍ବର୍ସମାନଙ୍କ ଉପରେ କେସ୍ ଚଲେଇବା, ତାର ଶୁଣାଣି କରିବା ଆଉ ଦଣ୍ଡ ଦେବା ହେଇଥାଏ। ଏଇ ଟ୍ରାଏଲ୍ ମିଲିଟାରୀ ଆଇନ ଅନୁଯାୟୀ ହେଇଥାଏ, ଆଉ ଏଇଟା ଏଇ ତିନୋଟି ସିଚୁଏସନରେ କରାଯାଏ। ପ୍ରଥମ, ଯେତେବେଳେ ସୈନିକ ଦେଶ ସେବାରେ ଥିବେ। ଅନ୍ୟଟି, ଯେବେ ସେ ଭାରତ ବାହାରେ ଥିବେ। ଆଉ ତୃତୀୟଟି ହେଲା ଯେବେ ସେ ସୀମାରେ ରହିଥିବେ। ଫ୍ୟାକ୍ଟ ନମ୍ବର 8। ଆପଣମାନେ ସମସ୍ତେ ନିଜ ନିଜ ଘରେ କିଚେନ୍ସ ଦେଖିଥିବେ। ଏଇଟା ମସଲାମାନଙ୍କର ଗୋଟିଏ ଭିନ୍ନ ହିଁ ଦୁନିଆ ଥାଏ। ବାସ୍ତବରେ ଭାରତୀୟ ଖାଦ୍ୟର ଚିହ୍ନଟ ଏଇ ମସଲାରେ ହିଁ ହୋଇଥାଏ। ଆପଣ ବି ବହୁତ ମସଲାକୁ ଦେଖି ଚିହ୍ନି ଯାଉଥିବେ, ଯେମିତିକି ଜିରା, ଲବଙ୍ଗ, ଅଳେଇଚ। କିନ୍ତୁ ଯେଉଁ ମସଲା ଆମେ ଘରେ ବ୍ୟବହାର କରିଥାଉ, ସେମାନେ ଶୁଖିଲା ଅବସ୍ଥାରେ ଥାନ୍ତି, ଯାହାକି ଆମକୁ ଗଛ ପତ୍ରରୁ ମିଳିଥାଏ। କିନ୍ତୁ ଯଦି ଆପଣ ୟାଙ୍କର ପ୍ରାକୃତିକ ଗ୍ରୀନ୍ ଭର୍ସନକୁ ଦେଖିବେ, ତ ବୋଧେ ଆପଣଙ୍କୁ ୟାକୁ ଚିହ୍ନି ପାରିବେନି। ମାନୁନାହାନ୍ତି ତ ଚାଲନ୍ତୁ ଆପଣଙ୍କର ଟେଷ୍ଟ ନେଇଯିବା। କୁହନ୍ତୁ, ଏଇଟା କେଉଁ ସାଧାରଣ ମସଲା? ଜାଣିନାହାନ୍ତି? ହଉ, ଏଇଟା ହିଁ କହିଦିଅନ୍ତୁ। ଏଇଟା ହେଲା ଜାଇଫଳ, ଯାହାକୁ ନଟମେଗ୍ ବି କୁହନ୍ତି। ଆଉ ଏଇଟା ଥିଲା କେଶର ଫୁଲ। ଏଇଟା ହେଲା ଜିରାର ଗଛ, ଯାହାକି ଏଇ ଫୁଲର ମଞ୍ଜି ଆକାରରେ ଲାଗିଥାଏ। ଏଇଟା ହେଲା ଗୋଲମରିଚ, ଯାହାକି ଶୁଖିବା ପୂର୍ବରୁ କିଛି ଏମିତି ହିଁ ଦେଖାଯାଏ। ଏଇଟା ଗଛରେ ଲାଗିଥିବା ବଡ଼ ଅଳେଇଚ। ଆଉ ଏଇଟା ହେଲା ରାଶିର ଛୋଟ ଛୋଟ ଦାନା, ଯେଉଁଥିରୁ ରାଶିର ମଞ୍ଜି ବାହାର କରାଯାଏ। ଏଇଟା ହେଲା ହଳଦୀ ଗଣ୍ଠି, ଯାହାକି ମାଟିରେ ହେଇଥାଏ। ଆଉ ଇଏ ହେଲା ସୋରିଷ ଫୁଲ, ଯେଉଁଥିରୁ ମିଳୁଥିବା ସୋରିଷରୁ ତେଲରୁ ନେଇ ମଷ୍ଟାର୍ଡ ସସ୍ ପର୍ଯ୍ୟନ୍ତ ସବୁ ତିଆରି ହୁଏ। ଏବେ ଯିବା ୟା ଆଗ ଫ୍ୟାକ୍ଟ ଆଡ଼କୁ। ଫ୍ୟାକ୍ଟ ନମ୍ବର 9। ଏମିତି ତ ପୃଥିବୀରେ ଅନେକ ସ୍ଥାନ ରହିଛି, ଯେଉଁଠିକି ମଣିଷ ଚାହିଁଲେ ମଧ୍ୟ ଯାଇପାରିବନି। କିନ୍ତୁ କିଛି ଏମିତି ବି ସ୍ଥାନ ଅଛି, ଯାହାକି ଜନଗହଳି ପୂର୍ଣ୍ଣ ସହରଠାରୁ ଦୂରରେ ନଥାଇ ମଧ୍ୟ ମଣିଷଙ୍କ ଠାରୁ ବହୁତ ଦୂରରେ ଅଛି। ବ୍ରାଜିଲର ଗୋଟିଏ ସହର ସାଓ ପାଉଲୋ ଠାରୁ ହାରାହାରି 30 କିଲୋମିଟର ଦୂରରେ ଗୋଟିଏ ଏମିତି ହିଁ ଆଇଲ୍ୟାଣ୍ଡ ଅଛି, ଯେଉଁଠିକି ମଣିଷମାନଙ୍କ ଯିବା ନିଷେଧ ଅଛି। ଏଇ ଛୋଟ ଆଇଲ୍ୟାଣ୍ଡଟି ସାପରେ ଭର୍ତ୍ତି ଥିବା ଗୋଟିଏ ଦ୍ୱୀପ, ଆଉ ୟାକୁ ସେଇ କାରଣରୁ ସ୍ନେକ୍ ଆଇଲ୍ୟାଣ୍ଡ ମଧ୍ୟ କୁହନ୍ତି। ଏଠି ହଜାର ହଜାର ସାପ ରୁହନ୍ତି ଆଉ ଦୁନିଆର ସବୁଠାରୁ ବିଷଧର ସାପ ଗୋଲ୍ଡେନ୍ ଲ୍ୟାନ୍ସହେଡ୍ ଆପଣଙ୍କୁ ଏଇଠି ମିଳିଯିବ, ଯାହାର କେବଳ 1 ଗ୍ରାମ ବିଷରୁ 50 ଜଣ ଲୋକଙ୍କ ମୃତ୍ୟୁ ହେଇଯାଇପାରେ। 1909 ମସିହାରେ ଏହି ଆଇଲ୍ୟାଣ୍ଡରେ ଗୋଟିଏ ଲାଇଟ୍ ହାଉସ୍ ତିଆରି କରାଯାଇଥିଲା, ଯାହାଦ୍ୱାରା ସାମୁଦ୍ରିକ ଜାହାଜମାନଙ୍କୁ ଏହି ଆଇଲ୍ୟାଣ୍ଡ ଠାରୁ ଦୂରରେ ରଖାଯାଇପାରିବ। ଏହି ଲାଇଟ୍ ହାଉସ୍ର ଦେଖାରଖା କରିବାର ଦାୟିତ୍ୱ ଗୋଟିଏ ପରିବାରକୁ ଦିଆଯାଇଥିଲା। କିନ୍ତୁ ଦିନେ ସେମାନେ ବି ଏହି ସାପମାନଙ୍କ ଦଂଶନରେ ମୃତ୍ୟୁବରଣ କଲେ। ଯେବେ ସେମାନଙ୍କ ପୁରା ପରିବାର ମୃତାବସ୍ଥାରେ ମିଳିଲେ, ତ ସରକାର ଏହି ଆଇଲ୍ୟାଣ୍ଡକୁ ଯିବାରେ ହିଁ କଟକଣା ଲଗେଇଦେଲେ ଆଉ ଏବେ ୟାକୁ ପୁରାପୁରି ଭାବରେ ରେଷ୍ଟ୍ରିକ୍ଟ କରିଦିଆଯାଇଛି। ଫ୍ୟାକ୍ଟ ନମ୍ବର 10। ଆପଣମାନେ ବହୁତ ଆଶ୍ଚର୍ଯ୍ୟଜନକ ଅଭିଳାଷୀ ବଡ଼ ବଡ଼ 5 ଷ୍ଟାର ଆଉ 7 ଷ୍ଟାର ହୋଟେଲ ବିଷୟରେ ଦେଖିବା ଶୁଣିଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ନେଇକି ଯିବି ଦୁନିଆର ସବୁଠାରୁ ଛୋଟ ହୋଟେଲରେ। ବାସ୍ତବରେ ଦୁନିଆର ସବୁଠାରୁ ଛୋଟ ବା ମିନି ହୋଟେଲ ଅଲଜାୟା ଜୋର୍ଡାନରେ ଅଛି। ଏଇ ମିନି ହୋଟେଲ ଇଟା କିମ୍ବା ପଥରରେ ହେଇନି, ଅଥଚ ଏଇଟା ଚାରି ଚକବାଲା ଭୋଲ୍କସୱାଗନ ବିଟଲ ଗାଡ଼ି, ଯାହାକୁ ହୋଟେଲରେ କନଭର୍ଟ କରିଦିଆଯାଇଛି। ମହମ୍ମଦ ଅଲ ମାଲାହିମ ଏଇ ହୋଟେଲର ମାଲିକ, ଆଉ ତାଙ୍କ କହିବା କଥା ଯେ ଏଇଠି ରାତି ବିତେଇବା କୌଣସି 5 ଷ୍ଟାରରେ ରାତି ବିତେଇବା ଠାରୁ ବେଶୀ ଭଲ। ମହମ୍ମଦର ଝିଅ ହ୍ୟାଣ୍ଡମେଡ୍ ଏମ୍ବ୍ରଏଡରୀରେ ଏଇ ମିନି ହୋଟେଲକୁ ସଜେଇଛି ଆଉ ଇଏ ଦେଖିବାକୁ ବହୁତ ରଙ୍ଗୀନ ଆଉ ମନମୁଗ୍ଧକର ଲାଗେ। ଏଇ ହୋଟେଲରେ ଗୋଟିଏ ରାତି ବିତେଇବାର ରେଣ୍ଟ $56, ମାନେ କି ପାଖାପାଖି 3500 ଟଙ୍କା। ଏଇଠି ଥରକରେ କେବଳ ଗୋଟିଏ ହିଁ କପଲ ରହିବାର ବ୍ୟବସ୍ଥା ଅଛି, କିନ୍ତୁ ଲୋକେ ଦୂର ଦୂରରୁ ୟାକୁ ଦେଖିବାକୁ ଆଉ ଏଠି ରହିବାକୁ ଆସିଥାନ୍ତି। ସେଇଥିପାଇଁ ଏଇ ହୋଟେଲର ବୁକିଂ ପ୍ରାୟତଃ ସବୁବେଳେ ଫୁଲ୍ ଥାଏ। ତ ଯଦି ଆପଣ ବି ଜୋର୍ଡାନ ଯିବାର ପ୍ଲାନ୍ କରୁଛନ୍ତି ଆଉ ଏଇ ହୋଟେଲକୁ ଯିବାର ଇଚ୍ଛା ରଖିଛନ୍ତି, ତ ୟାର ବୁକିଂ ଆଗରୁ ଆଡ଼ଭାନ୍ସରେ କରିନିଅନ୍ତୁ। ଆମେ ବଢ଼ିବା ଆମ ଯାତ୍ରାର ଆଗ ଫ୍ୟାକ୍ଟ ଆଡ଼କୁ। ଫ୍ୟାକ୍ଟ ନମ୍ବର 11। ଆମେ ପାଣି ବି ଗରମ କରିଥାଉ ଆଉ କ୍ଷୀର ବି, କିନ୍ତୁ କ୍ଷୀର ଗରମ କଲାବେଳେ ବାହାରି ଆସେ, ପାଣି କାହିଁକି ବାହାରି ନଥାଏ? କେବେ ଭାବିଛନ୍ତି ଆପଣ? ଯଦି ନୁହେଁ ତ ମୁଁ କହିଦେଉଛି। ଯେବେ କ୍ଷୀରକୁ ଫୁଟା ଯାଇଥାଏ, ତ ସେଥିରେ ଥିବା ପାଣି ବାମ୍ଫ ହେଇଯାଏ, କିନ୍ତୁ ଏଇ ବାମ୍ଫ ବାସନରୁ ବାହାରକୁ ଆସିବା ବଦଳରେ କ୍ଷୀରର ଗାଢ଼ ସରର ଆସ୍ତରଣ ତଳେ ରହିଯାଏ। ଏଇ ବାମ୍ଫ ବାହାରିବା ପାଇଁ ନିଜ ସହିତ କ୍ଷୀରକୁ ମଧ୍ୟ ବାହାର କରିଦିଏ, ଯାହାଦ୍ୱାରା କ୍ଷୀର ବାସନରୁ ବାହାରି ଆସେ। ଆଉ ଯେତେବେଳେ ପାଣି ଗରମ କରିଥାଉ, ଏଥିରୁ ଥିବା ବାମ୍ଫ ସ୍ୱତନ୍ତ୍ର ଭାବରେ ବାହାରି ଆସେ। ଆଉ ଏବେ ଆପଣଙ୍କ ପାଇଁ ଗୋଟିଏ ବୋନସ୍ ଫ୍ୟାକ୍ଟ। 10 ଡିସେମ୍ବର 2019ରେ ଫିନଲାଣ୍ଡ ଦେଶ ଗୋଟିଏ ଇତିହାସ ରଚନା କରିଥିଲା। ଫିନଲାଣ୍ଡ ଦୁନିଆରେ ସବୁଠାରୁ କମ୍ ବୟସର ପ୍ରଧାନମନ୍ତ୍ରୀକୁ ବାଛିଲା, ଯାହାଙ୍କ ବୟସ କେବଳ 34 ବର୍ଷ। ଆଉ ଏତିକି ନୁହେଁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ସେ ଜଣେ ମହିଳା, ନାଁ ହେଲା ସନା ମରିନ୍। ସନା ଜଣେ ସମଲିଙ୍ଗୀ ପ୍ରେମୀ ଯୁଗଳଙ୍କର ଆଡପ୍ଟେଡ୍ ସନ୍ତାନ, ଯାହାର ଅଭିଭାବକ ତାଙ୍କ ଛୋଟ ବେଳରୁ ହିଁ ଭିନ୍ନ ହୋଇଯାଇଥିଲେ। ସାନା ବିବାହିତ ଆଉ ଗୋଟିଏ ଛୁଆର ମା ମଧ୍ୟ। ସେ ପ୍ରଥମ ଥର ପାଇଁ ପଲିଟିକ୍ସରେ 2008ରେ ଆସିଥିଲେ। ଆଉ ଯେତେବେଳେ ତାଙ୍କର ପ୍ରଥମ ନିର୍ବାଚନରେ ତାଙ୍କୁ ପରାଜୟର ସ୍ୱୀକାର କରିବାକୁ ପଡ଼ିଥିଲା, ସେତେବେଳେ ତାଙ୍କର ବୟସ ମାତ୍ର 22 ବର୍ଷ ଥିଲା। ମୁଁ ଆପଣଙ୍କୁ କହିଦିଏ କି ଫିନଲାଣ୍ଡ ବିଶ୍ୱର ବିକଶିତ ରାଷ୍ଟ୍ର ମଧ୍ୟରୁ ଗୋଟିଏ। ଏହି ଦେଶର ବ୍ୟବସ୍ଥା ଏମିତି କି ଏଠିକାର ପୃଷ୍ଠଭୂମିରେ ବୟସ ଆଉ ଲିଙ୍ଗଠାରୁ ବେଶୀ ଦକ୍ଷତାକୁ ମାନ୍ୟତା ଦିଆଯାଏ। ସନା ମରିନଙ୍କର ଫିନଲାଣ୍ଡର ପ୍ରାଇମ୍ ମିନିଷ୍ଟର ହେବା ପୁଣି ଥରେ ପଶ୍ଚିମର ଏହି ଦେଶରେ ଆମଠାରୁ କେତେ ଶତାବ୍ଦୀ ଆଗରେ ଥିବାର ପ୍ରମାଣ ଦେଇଥାଏ। କେବେ ଆମ ଦେଶରେ ଗୋଟିଏ ୟଙ୍ଗ ମହିଳା ନିଜର ଦକ୍ଷତାରେ ପ୍ରଧାନମନ୍ତ୍ରୀଙ୍କ ଭଳି ଶ୍ରେଷ୍ଠ ଶକ୍ତିଶାଳୀ ପଦବୀ ପାଇବ, ଏଇଟା ଭାବିବା ପାଇଁ ଟିକେ ଆଚମ୍ବିତ ଲାଗୁଛି। ଯେ ପର୍ଯ୍ୟନ୍ତ ନିର୍ବାଚନରେ ଯୁବ ନାଗରିକ, ପାଠପଢ଼ା ଲୋକଙ୍କ ବଦଳରେ ବୁଢ଼ା ଅପାଠୁଆଙ୍କୁ ବାଛିବା, ତ ସେ ପର୍ଯ୍ୟନ୍ତ କିଛି ବଦଳିବ ବା କେମିତି? ଦେଶ ବଦଳିବାର ଅଛି ତ ପ୍ରଥମେ ଚିନ୍ତାଧାରା ବଦଳାଅ। ଏଇ ଏୱେକିଂ କଲ୍ ସହିତ ସରିଲା ଫ୍ୟାକ୍ଟିଫାଇଡର ଆଜିର ଏଇ ଯାତ୍ରା। ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଭେଟ ହେବା ପୁଣି ଥରେ ଆଉ ଗୋଟିଏ ନୂଆ ଏପିସୋଡରେ ନୂଆ ଆମେଜିଂ ଆଉ ଅସମ୍ ଫ୍ୟାକ୍ଟ ସହିତ। ସେ ପର୍ଯ୍ୟନ୍ତ ସୁସ୍ଥ ରହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।